ଆସନ୍ତାକାଲିଠାରୁ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ଗଣତି ମଣତି ହେବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ସରିଛି। ଅପେକ୍ଷା ରହିଛି ଆସନ୍ତାକାଲିକି କେତେବେଳେ ହେବ, କେମିତି କ'ଣ କରାଯିବ, ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଇନ ମନ୍ତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଯେ ଆପଣଙ୍କୁ ନ୍ୟୁଜ୍ ସେଭେନରେ ସ୍ୱାଗତ କରୁଛି। ଯେ ଓଡ଼ିଆବାସୀଙ୍କର ଦୀର୍ଘଦିନ ପ୍ରତୀକ୍ଷା ଅନ୍ତ ହେବାକୁ ଘଟିଛି, ଆଉ ଆସନ୍ତାକାଲି ଏହାର ଗଣତି ମଣତି କରାଯିବ, କେଉଁ ଉପାୟରେ ହେବ, କେଉଁଭଳି ଢଙ୍ଗରେ କରାଯିବ?
ଦେଖନ୍ତୁ, ଆସନ୍ତାକାଲି ଶୁଭ ମୁହୂର୍ତ୍ତ ନିର୍ଘଣ୍ଟ ହେଇଛି। କାଲି ପ୍ରାଥମିକ ସ୍ତରରେ ରତ୍ନଭଣ୍ଡାରର ଯେଉଁ ଗଣତି ମଣତିର ପ୍ରକ୍ରିୟା, ସେ ପ୍ରକ୍ରିୟା କାଲି ଆରମ୍ଭ ହେବ। ଏବଂ ବିଶେଷ କରିକି ଯେଉଁ ଟିମ୍ଟା ଯାଇକି ଭିତରେ କାର୍ଯ୍ୟାନ୍ୱୟନ କରିବାର ଯେଉଁ ଟିମ୍, ସେ ଟିମ୍ ଭିତରେ ଯେତେବେଳେ ଯିବେ କାର୍ଯ୍ୟାନ୍ୱୟନ କରିବାକୁ, ସେମାନେ ଗଲେ 78 ମସିହାର ଯେଉଁ ଲିଷ୍ଟ ଅଛି, 78 ମସିହାର ଯେଉଁ ଗଣତି ମଣତିର ଯେଉଁ ତାଲିକା ଅଛି, ସେ ତାଲିକା ଆଧାରରେ ସମ୍ପୂର୍ଣ୍ଣ ରୂପେ ତା'ର ମ୍ୟାଚିଂ କରାଇବେ ଏବଂ ତାପରେ ପୁଣି ସୁରକ୍ଷିତ ଭାବରେ ସେଗୁଡ଼ିକ ରଖିବାର ବ୍ୟବସ୍ଥା କରିବେ।
ଏ କେତେ ଦିନର ପ୍ରୋସେସ୍, କେମିତି ଉପାୟରେ କରାଯିବ?
ଦେଖନ୍ତୁ, ପ୍ରୋସେସ୍ କେତେ ଦିନ ସେ କଥା ଏବେ କହିବାଟା ସମ୍ଭବ ନୁହେଁ। ଥରେ ସେ ଭିତରକୁ ସେମାନେ ଗଲା ପରେ ପ୍ରଥମେ ତ ଚଳନ୍ତି ଭଣ୍ଡାରର, ତାପରେ ବାହାର ଭଣ୍ଡାରର ଗଣତି ମଣତି ହେବ। ତେଣୁକରି ସେଇଟା ସରିଲା ପରେ ଭିତର ରତ୍ନଭଣ୍ଡାର ସେ ଯେତେବେଳେ ଆରମ୍ଭ କରିବେ, ସେତେବେଳେ ସେ କଥା ଆସେସ୍ କରିବା ସମ୍ଭାବନା ସେତେବେଳେ ଜଣାପଡ଼ିବ। ଏବଂ ଆମେ ମହାପ୍ରଭୁଙ୍କ ପାଖରେ କଥାଟାକୁ ସମର୍ପଣ କରିଛୁ। ସେ ତାଙ୍କର ଗୋଟିଏ ନୀତିକାନ୍ତି ବୋଲି ଭାବିକି ଆମେ ସେଇଭଳିଆ ଭାବରେ ସେ କାମକୁ ଆରମ୍ଭ କରୁଛୁ। ଅତ୍ୟନ୍ତ ନିଷ୍ଠାପରତାର ସହିତ, ପବିତ୍ରତାର ସହିତ ସେ କାମ କେମିତି ହେବ ସେଥିପାଇଁ ଉଦ୍ୟମ ଜାରି ରଖିଛୁ ଏବଂ ଆମେ ଆଶା କରିବା ଯେ ମହାପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତ କାମ ସୁରୁଖୁରୁରେ ହେବ।
ଭକ୍ତମାନଙ୍କର ଯେମିତି ଦର୍ଶନରେ ବ୍ୟାଘାତ ନ ହୁଏ, କେମିତି କ'ଣ ବ୍ୟବସ୍ଥା କରାଯାଏ?
ନୀତିକାନ୍ତି ଆଉ ଭକ୍ତଙ୍କର ଦର୍ଶନରେ କୌଣସି ବ୍ୟାଘାତ ହେବନି। କେବଳ ଏତିକି ହେବ, ଯେଉଁ ସମୟରେ ଗଣତି ମଣତି ହେବ ସେହି ସମୟରେ ଭିତର କାଠ ଦର୍ଶନ ବନ୍ଦ ହେବ। ସମସ୍ତ ଭକ୍ତ ସମାଜକୁ ବି ଆମେ ଅନୁରୋଧ କରିଛୁ ଯେ ସେମାନେ ଏଥିରେ ସହଯୋଗ କରିବା ପାଇଁ। ଏଟା ମହାପ୍ରଭୁଙ୍କର ଗୋଟେ ବଡ଼ କାମ ଇଏ, ତାକୁ ଯେତେବେଳେ ହେବ ତେଣୁକରି ଭକ୍ତ ସମାଜ ସେଥିରେ ସହଯୋଗ କରନ୍ତୁ।
ହଁ, ନିହାତି ଭାବରେ ଆମେ ଶୁଣୁଥିଲେ ଯେ ଆଇନ ମନ୍ତ୍ରୀ ଯେଉଁ କଥା ରଖୁଥିଲେ ଯେ ଯେହେତୁ ଦୀର୍ଘଦିନର ଅପେକ୍ଷା ଆସନ୍ତାକାଲି ଅନ୍ତ ହେବାକୁ ଘଟୁଛି, ଯେମିତି ନୀତିକାନ୍ତି ଏବଂ ଭକ୍ତମାନଙ୍କର କିଛି ଅସୁବିଧା ନ ହୁଏ, ସବୁ ପ୍ରକାର ଦିଗକୁ ଗୁରୁତ୍ୱ ରଖିକି ଏସବୁ ପ୍ରକ୍ରିୟା ସମାପନ କରାଯିବ।